ହ୍ୟାଲୋ, ଆପଣମାନେ କେନ୍ତା ଅଛନ୍? ନିଶ୍ଚିତ ଭାବେ ଭଲ୍ ଥିବେ। ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଉଇଲ୍ ଚଟନିର ରେସିପିଟେ ସେୟାର କରମି। ଦେଖୁନ୍, ମୁଇଁ ଅଲରେଡ଼ି କରିସାରିଛେଁ, କେତେ ବଢ଼ିଆ ଦେଖାଯାଉଛେ। ଆଉ ମୂଲୁ ଶେଷ ତକ୍ ନିଶ୍ଚିତ ଭାବେ ଦେଖିବେ। ଆଉ ସେଥିର୍ଲାଗି କାଣା କାଣା ଆମକୁ ଲାଗ୍ବା, ସେ ଜିନିଷ୍ ମାନେ ବି ଦେଖିଦଉନ୍ ଆଉ ନିଶ୍ଚିତ ଭାବେ ଘରେ କରିବେ। ଆମେ ବନାମା ଆଜି ପିଆଜ ଚଟନି। ସେଥିର୍ଲାଗି କାଣା ଲାଗ୍ବା ଆମକୁ? ପିଆଜ ଲାଗ୍ବା, ଲେସୁନ୍ କୁଲଦୁ ଲାଗ୍ବା। ଆଉ ଯଦି ଆମେ ଲେସୁନ୍ ଚଟନି କର୍ମା, ଲେସୁନ୍ର ପରିମାଣ ବେଶୀ ଦେମା। ତାପରେ ତେତେଲ୍ ଟିକେ ଲାଗ୍ବା। ଯଦି ତେତେଲ୍ ନାଇଁ ଦେବେ, ଆମଚୁର ପାଉଡ଼ରଟା ଦେବେ। ଆଉ ତାର୍ ଲାଗି ଶୁଖା ମସଲା ଯେନ୍ଟା କରବାକେ ପଡ଼ବା, ଦେଖୁନ୍, ଗୋଟା ଧନିଆ, ଗୋଟା ଜିରା, ଗୋଟା ପାନମୁରି, ଏସବୁ ଚାମଚେ ଲେଖା ନେବେ। ଆଉ ମେଥିଟା ଅଧା ଚାମଚ ନେବେ। ଆଉ ତାରପରେ ଆମେ ଯେତେବେଲେ ପରଜିମା ସେଟା, ସେତ୍କି ଆମକୁ ଲାଗ୍ବା କଲା ଜିରା ଟିକେ ଲାଗ୍ବା, ବିରି ଟିକେ ଲାଗ୍ବା, ଆପଣମାନେ ଚାହିଁଲେ ନେବେ, ନାହେଲେ ନାଇଁ। ସୋରଷୋ ଟିକେ ଲାଗ୍ବା। ଆଉ ଏଇଟା ଆମର ମେରସିଙ୍ଗା ପତର ଅଛେ, ହିଙ୍ଗୁ ଅଛି। ଆଉ ଯେତେବେଳେ ଶୁଖା ମିର୍ଚାଟା ବି ଲାଗ୍ବା ଆମକୁ, ନିଜ ଇଚ୍ଛା ଅନୁସାରେ ଯେତେ ପରିମାଣ ଦେବେ। ତାପରେ କଲର୍ ଲାଗି କଲର୍ ମିର୍ଚା ଗୁଣ୍ଡ ଟିକେ ଲାଗ୍ବା, ତେଲ ଲାଗ୍ବା, ନୁନ୍ ଲାଗ୍ବା। ତ ଚାଲୁନ୍, ଆଜି ପିଆଜର ଗୋଟେ ଚଟନିଟେ ବନାମା। ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଲାନ, ମୁଇଁ ଗୋଟା ଧନିଆଟା ଦେଇଦେଲି। ଫାଷ୍ଟ ଗୋଟା ଧନିଆ ଦେଲି, ସେଟା ଟିକେ ଭାଜ୍ମା ଆମେ। ଆଉ ଟିକେ ଟିକେ ଭାଜି ହେଇଯିବା ଯେନ୍ତା, ତାରପରେ ଆମେ ବାକି ଜିନିଷ୍ ମାନେ ବି ରେଡ଼ି କରି ରଖିଛୁଁ, ଗୋଟେ ଗୋଟେ ଦେତେ ଯିମା। ପାନମୁରି, ଜିରା ଏସବୁ କିଛି ଦେଇଦେମା ଆମେ। ଦେଖୁନ୍, ଜିରା ଦେଇଦେଲି, ପାନମୁରି ଦେଇଦେଲି, ଏଟାକେ ବି ଭାଜ୍ମା ଆମେ। ଆଉ ବେଶୀ ଅଧିକା ଫ୍ଲେମ୍ ନାଇଁ ଦେବେ, ଯେନ୍ତା ଟିକେ ଭାଜି ହେବା, ନାଇଁ ପୁଡ଼ବା, ସେଇ ହିସାବରେ ଭାଜିବେ। ଏନ୍ତା ସବୁ ଟିକେ ଭାଜି ହେଇଯିବା। ତାପରେ ମେଥିଟା ଲାଷ୍ଟକେ ମୁଇଁ ଦେମି, ଶୁଖା ମିର୍ଚାଟା। ଦେଖୁନ୍, ଶୁଖା ମିର୍ଚାଟା ବି ଦେଲି ମୁଇଁ। ଶୁଖା ମିର୍ଚା ବି ଟିକେ ଉଦାଲିଆ ଥିସି ତାର୍, ସେଟା ଟିକେ ଶୁଖ୍ଲା ବାଗି ହେଇଯିବା। ଶୁଖା ମିର୍ଚାଟା ଯଦି ଦେମା ଆମେ, ସେଟା ଭାଜି ହେଇଯିବା। ଦେଖୁନ୍, ମୁଇଁ କେନ୍ତା ଭାଜୁଛେଁ ଯେ। ଆଉ ମେଥିଟା ମୁଇଁ ଲାଷ୍ଟକେ ଦେଲି। ଶୁଖା ମିର୍ଚା ସବୁ ଭାଜି ହେଇଗଲା, ତାମାନେ ପୋଡ଼ିଗଲେ ପିତା ଲାଗ୍ସି ମେଥିଟା, ସେଥିଲାଗି ମୁଇଁ ଲାଷ୍ଟକେ ଦେଲି। ଆଉ ଟିକେ ଏଟା ତାର୍ ଗରମ ଅଛି, ଏମିତି ବି ମେଥି ଭାଜି ହେଇଯିବା। କଡ଼େଇ ଗରମ ଥିଲେ ବି ସେ ଶୁଖା ମସଲାଟା ଆମର ଯେନ୍ ଭାଜୁଛୁଁ, ସେଟା ଇଏ ହେଇଯିବା। ତାପରେ ଭାଜି ହେଇଗଲା ପରେ ଆମେ ସେଟା ଫେର୍ ପ୍ଲେଟ୍ଟି ଅଲଗେଇ ଦେଲି ମୁଇଁ, ଦେଖୁନ୍, ଆଉ ରଖିଦେଲି। ତାରପରେ ଆମେ ସୋରଷୋ ତେଲଟା ମୁଇଁ ଦେଇଛେଁ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ, ଆପଣଙ୍କର ଇଚ୍ଛା ସେଟା। କଡ଼େଇରେ ତେଲ ଦେଲି। ଆପଣମାନେ ଯଦି ଆପଣଙ୍କର ଇଚ୍ଛା, ତାମାନେ ସୋରଷୋ ତେଲଟା ଟିକେ ଆଚାର କଲେ ଭଲ୍ ଲାଗ୍ସି। ଦେଖୁନ୍, ଗୋଟା ଲେସୁନଟା ମୁଇଁ ଯେନ୍ କରିଥିଲି, ସେଟାକେ ମୁଇଁ ଦେଇଦେଲି। ଲେସୁନ୍ ବି ପୋଡ଼ିଗଲେ ତ ଭଲ୍ ନାଇଁ ଲାଗେ, ତ ଟିକେ ଟିକେ ଜଷ୍ଟ ଭାଜି ହେଇଯିବା। ତାପରେ ଆମେ ପିଆଜ ବି କାଟିକି ରଖିଛୁଁ ପାଖେ। ତାପରେ ପିଆଜ ବି ଦେଖୁନ୍ କାଟିଥିଲି, ଏଇଟା ପକେଇଦେଲି। ଆଉ ଏଟାକେ ଆମେ ଟିକେ ଭାଜମା, ଲାଲ ନାଇଁ କରୁ ଆମେ ପୁରାପୁରି, ଜଷ୍ଟ ଟିକେ ସଫ୍ଟ ହେଇଯିବା। ବେଶୀ ଭାଜିଲେ ତାର ଗୋଟେ ଅଲଗା ଟେଷ୍ଟ ପଲେଇ ଆସ୍ବା। ବେଶୀ ନାଇଁ ଭାଜୁ, ଟିକେ ଟିକେ କଞ୍ଚାପନ୍ ତାର ପଲେଇ ଯିବା, ସେତ୍କି ବେଲେ ତକ୍ ଭାଜମା ଆମେ। ଆମେ ପାଖେ ଫେର୍ ଆମର୍ ତେତେଲ୍ ରଖିଛୁଁ, ନୁହେଁ ଦଉଁ ତେଲ୍। ଏଇଟା ଟିକେ ଭାଜି ହେଇଗଲା, ତାପରେ ତେତେଲଟା ଦେଇଦେଲୁ। ତେତେଲଟା ଯେନ୍ ଦେଲା, ଆମେ ଯଦି ତେତେଲ୍ ନାଇଁ ଚାହେମା ବେଲେ ଆମଚୁର ପାଉଡ଼ର ବି ଦେଇପାରମା ଏଥି ଖଟାର୍ ଲାଗି, ଆପଣଙ୍କର ଇଚ୍ଛା ସେଟା। ମୁଇଁ ତେତେଲ୍ ଦେଇଛେଁ। ତେତେଲ୍ ଦେଲା ପରେ ଆଉ ଟିକେ ଜଷ୍ଟ ଭାଜିଦେମି ଆଉ ଗ୍ୟାସଟା ଅଫ୍ କରିଦେଲି। ଦେଖୁନ୍, ଏଟାକେ ଗୋଟେ ଜାଗାରେ ବାହାର କରିଦେମି ମୁଇଁ। ଆଉ ନିଜରେ ନିଜରେ ତାମାନେ ତେଲଟା ଯେତ୍କି ରହେଲା କଡ଼େଇରେ, ସେଇଟା ଦେଖୁନ୍, ଏ ଶୁଖା ମସଲାଟା ଗ୍ରାଇଣ୍ଡରର କୁଣିରେ ମୁଇଁ ଦେଇ ଦେଇଛେଁ। ଏଟାକେ ପିସିଦେମା ଆଉ ସେ ଆରଟାକେ ମସଲା ପିସିଦେଲା ଆମେ। ଦୁଇଟା ରେଡ଼ି ହେଇଗଲା ଆମର୍, ଅଲଗା ଅଲଗା ରଖିଛୁଁ। ଆଉ ଦରଦରା କରବେ, ଏଇଟା ଚିକନ୍ ପୁରା ନାଇଁ କରବେ। ଆଉ ଇଟା ପେଷ୍ଟଟା ବନାଲେ ଯେନ୍ତା ପେଷ୍ଟଟା ଚିକନ୍ ହେବା। ତାପରେ ଦେଖୁନ୍, କଡ଼େଇରେ ଆମର୍ ତେଲ୍ ଟିକେ ଥିଲା, ଆଉ ଟିକେ ତେଲ୍ ମୁଇଁ ଦେଇଦେଲି। ଆପଣଙ୍କର ଇଚ୍ଛା ସେଟା। ଯଦି ଷ୍ଟୋର୍ କରବାକେ ଚାହୁଁଥିବେ, ଟିକେ ବେଶୀ ପରିମାଣ ତେଲ୍ ଦେଇଥିବେ। ଯଦି ଷ୍ଟୋର୍ କରି ରଖବାର୍ ଥିବା ଚଟନିଟା, ଅଧିକା ଟିକେ ତେଲ୍ ଦେବେ। ତାରପରେ ଆମେ ଦେଖୁନ୍, ସୋରଷୋ ଟିକେ ଦେଇଦେଲି ମୁଇଁ, ସୋରଷୋ ଫୁଟିଯିବା। ତାରପରେ ଆମେ ବାକି ଯେନ୍ ଫୁଟବା ଲାଗି ବିରି ବି ରଖିଛୁଁ, ବିରି ଟିକେ ହାଫ୍ ଚାମଚ ରଖିଛେ ମୁଇଁ, ଆଉ ସୋରଷୋଟା ଗୋଟେ ଚାମଚ ରଖିଥିଲି। ତାପରେ ବିରି ଦେଖୁନ୍, ହାଫ୍ ଚାମଚ ବାକି ରଖିଥିଲି, ସେଇଟା ଦେଇଦେଲି। ଏଇଟା ବି ଟିକେ ଜଷ୍ଟ ଭାଜି ହେଇଯିବା। ତାରପରେ ଦେଖୁନ୍, ଏଇଟା କଲା ଜିରା ଏ, କଲା ଜିରା ଟିକେ ଦେଇଦେବେ ଆଉ ଏଇଟା ଭାଜି ହେଇଯିବା। ତାରପରେ ଆମେ ରଖିଛୁଁ ହିଙ୍ଗୁଟା, ହିଙ୍ଗୁ ଅଧା ଚାମଚ ବାଗି ଦେଇଦେଲି। ହିଙ୍ଗୁ ଦେଇଦେଲା ପରେ ଏଇଟା ସାଙ୍ଗେ ସାଙ୍ଗେ ହେଇଯାଇସି। ତାପରେ ଭେସୁଙ୍ଗା ପତର ଦେଇଦେବେ। ଆପଣଙ୍କ ଇଚ୍ଛା, ଟିକେ ବେଶୀ ପରିମାଣ ଦେଲେ ବି ହେବା। ଭେସୁଙ୍ଗା ପତର ତାର ବାସ୍ନାଟା ଭଲ୍ ଦେବା। ଟିକେ ଭାଜିଦେବେ। ତାରପରେ ଆମର ଯେନ୍ ପେଷ୍ଟଟା କରିଥିଲା ଉଇଲ୍ ଲେସୁନ୍ ଆଉ ତେତେଲର, ସେଇଟାକେ ଦେଇଦେମା। ସେଟାକେ ଦେଇ ଦେଇକିରି ସେଟାକେ ଘାଟମା, ଏନ୍ତା ଭାଜି ହେଇଯିବା ପୁରା। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିଛେ ମୁଇଁ, ହାଇ ଫ୍ଲେମ୍ ନାଇଁ ଦେଇ। ଆଉ ଦେଖୁନ୍, ଆଉ ଆମେ ଯେ ଗ୍ରାଇଣ୍ଡର ପିସିଥିଲା, ସେ ପାଏନ୍ ଟିକେ ଯେନ୍ ଥିଲା, ସେ ଟିକେ ବି ଦେଇଦେମା। ଏଇଟା କୁଢ଼ିରେ ଯେନ୍ ଲାଗିଥିଲା ପାଏନ୍ ଟିକେ, ସେଟା ବି ବାହାର କରି ଦେଇଦେଲି। ଏଇଟା ଟିକେ ଭାଜି ହେବା ଦେଖୁନ୍। ତାପରେ ମୁଇଁ ହଳଦୀ ଅଧା ଚାମଚ ବି ଦେଇଛେଁ, ଆପଣମାନେ ଚାହିଁଲେ ଦେବେ, ନାହେଲେ ନାଇଁ। ତାପରେ କଲର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେବେ। ଶୁଖା ମିର୍ଚା ତ ଦେଇଛୁଁ ଆମେ ସେ ଭାଜିଲା ବେଲେ, ମସଲା ଯେନ୍ ଗୁଣ୍ଡ କରିଛୁଁ ଆମେ ଶୁଖା ମସଲା। ତାପରେ କଲର୍ ମିର୍ଚା ଗୁଣ୍ଡ ଦେଇଦେଲି ମୁଇଁ। ତାପରେ ଯେନ୍ ଗୁଣ୍ଡ କରିଥିଲା, ସେଇଟାକେ ପକେଇଦେମା ଶୁଖା ଗୁଣ୍ଡଟା। ଆଉ ଚାହିଁଲେ ଯଦି ଅଧିକା ହେଇଯିବା, ରଖିଦେବେ ଟିକେ, ଅନ୍ୟ କିଛି ଦାଏଲ୍ ତରକାରୀ କଲେ ଦେଇପାରିବେ। ତାପରେ ଦେଖୁନ୍, ନୁନ୍ଟା ନିଜ ସ୍ୱାଦ ଅନୁସାରେ ଦେବେ, ଯେତ୍କି ଚାହିଁବେ ଆପଣମାନେ ଦେଇପାରିବେ। ମୁଇଁ ଅଧା ଚାମଚ ବାଗି ଦେଲି ମୁଇଁ, ଯେହେତୁ ଚଟନିଟା ଦେଖୁନ୍ ବେଶୀ ପରିମାଣ ନାଇଁ କରି। ଦେଖୁନ୍, ଆମର୍ ଚଟନିଟା ରେଡ଼ି ହେଇଗଲାନ। ଆଉ ଆମେ ଏଟାକେ ଇହାଚିନି ଗୋଟେ ଜାଗାରେ ବାହାର କରିଦେମା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଏହା ହିଁ ବାହାର କରିଦେମା ଆମେ। ଆପଣମାନଙ୍କୁ ଯଦି ମୋର ଏଇ ଆଚାର ରେସିପିଟା ଭଲ ଲାଗଲା, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହିଲି, ବହୁତ ବହୁତ ଧନ୍ୟବାଦ।